ବ୍ରହ୍ମପୁର ବିଜେଡି ବିଧାୟକ ପ୍ରାର୍ଥୀ ବିକ୍ରମ ପଣ୍ଡା ସମର୍ଥକଙ୍କ ସହିତ ଜୋରଦାର ପ୍ରଚାର କରୁଛନ୍ତି। ବିରାଟ ଶୋଭାଯାତ୍ରାରେ ବ୍ରହ୍ମପୁର ସହରର ୱାର୍ଡ ୱାର୍ଡ ବୁଲି ପ୍ରଚାର କରୁଛନ୍ତି। ଏ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ମାନସ ବିଶ୍ୱାଳ।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରାର୍ଥୀମାନେ ତାଙ୍କର ପ୍ରଚାର ଜୋରଦାର କରୁଛନ୍ତି ଏବଂ ବୁଲି ବୁଲି ଘର ଘର ଭୋଟ ପାଇଁ ନିବେଦନ କରୁଛନ୍ତି। ସେହିଭଳି ଭାବେ ବ୍ରହ୍ମପୁର ବିଧାନସଭା ଆସନ ପାଇଁ ବିଜେଡି ପକ୍ଷରୁ ବିକ୍ରମ ପଣ୍ଡା ମଧ୍ୟ ତାଙ୍କର ପ୍ରଚାରକୁ ଜୋରଦାର କରିଛନ୍ତି। କ'ଣ କହିବେ ଆଜ୍ଞା, କିଭଳି ପ୍ରଚାର, ଆଉ ଯେହେତୁ ଅଳ୍ପ ଦିନ ରହିଛି, କିଭଳି ପ୍ରଚାର ଚାଲିଛି?
ପ୍ରଚାର ବହୁତ ଭଲ ଚାଲିଛି। ମାନ୍ୟବର ବିଧାୟକ ପ୍ରଚାରର ମଙ୍ଗ ଧରିଛନ୍ତି ଏବଂ ଆମର 35 କାଉନସିଲର ଯିଏ କର୍ପୋରେଟର, ସେମାନେ ସବୁ ନିଜ ନିଜ ଏରିଆର ଦାୟିତ୍ୱ ନେଇଛନ୍ତି ଏବଂ ସେଥିପାଇଁ ପ୍ରଚାର ଅତି ସରଗରମ ଏବଂ ସ୍ୱତଃପ୍ରବୃତ୍ତ ଭାବେ ଜନସାଧାରଣ ଆସି ଆମକୁ ଆଶୀର୍ବାଦ କରୁଛନ୍ତି ଏବଂ ଏଥିରୁ ପରିଲକ୍ଷିତ ହେଉଛି ଏବଂ ଆମେ ପ୍ରଚାର କରିବା ପାଇଁ ମଧ୍ୟ ଆମକୁ ଖୁସି ଲାଗୁଛି।
ଆଜି ଯେଉଁ ପ୍ରଶାସନ ଚାଲିଛି, ସେଟା ହଜାର ହଜାର ଲୋକ ଅଛନ୍ତି। ଆମେ ଦେଖୁଛୁ ପ୍ରତିଦିନ ଜନସଂଖ୍ୟା ବୃଦ୍ଧି ପାଉଛି ଆଉ ସୁନିଶ୍ଚିତ ବିଜେଡି ଶଙ୍ଖ ଚିହ୍ନରେ ବିକ୍ରମ ଜୟଲାଭ କରିବେ, ଏଥିରେ ଆଦୌ ସନ୍ଦେହ ନାହିଁ।
ଯୁବ, ଛାତ୍ର, ମହିଳା ହଜାର ହଜାର ସଂଖ୍ୟାରେ ତାଙ୍କେ ଯୋଗ ଦେଇଛନ୍ତି ଏବଂ ନିର୍ବାଚନୀ ପ୍ରଚାର ଚାଲିଛି ଏବଂ ସମସ୍ତେ ବ୍ରହ୍ମପୁର ଜନସାଧାରଣ ସମସ୍ତଙ୍କର ଆଶୀର୍ବାଦ ଅଛି ଏବଂ ସମସ୍ତେ ଏକ ହେଇକି ଅଛନ୍ତି, ସମସ୍ତେ କର୍ପୋରେଟର ଅଛନ୍ତି, ସମସ୍ତେ ସାଥିରେ ଅଛନ୍ତି ଏବଂ ନିର୍ବାଚନ ଏକତରଫା ହେବ। ହଜାର ହଜାର ସଂଖ୍ୟାରେ, ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବେ ଆମର ବିକ୍ରମ ଭାଇ।
ସମସ୍ତେ ବହୁତ ଉତ୍ସାହିତ ଅଛୁ, ସମସ୍ତେ ବହୁତ ଉତ୍ସାହିତ ଅଛୁ, କାହିଁକିନା ବିକ୍ରମ ଭାଇ ଭଳିଆ କ୍ୟାଣ୍ଡିଡେଟ୍ ଆମେ ପାଇଛୁ। ବ୍ରହ୍ମପୁରରେ ଗୋଟେ ଲହରୀ ଚାଲିଛି, ଖାଲି ଶଙ୍ଖର ଲହରୀ ଚାଲିଛି। ବିକ୍ରମ ଭାଇ ବହୁତ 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 ସଂଖ୍ୟା ଭୋଟରେ ସେ ଜିତିବେ।
ପ୍ରଚାର ଜୋରସୋରରେ ଚାଲିଛି, ଏକତରଫିଆ ଭୋଟ ହେବ। ନିଶ୍ଚିତ ଭାବରେ ଆମର ପ୍ରାର୍ଥୀ 50,000ରୁ ଉର୍ଦ୍ଧ୍ୱ ଭୋଟରେ ଆଗେଇ।
ବ୍ରହ୍ମପୁର ସହରରେ ମଧ୍ୟ ଆମେ ବିକ୍ରମ ଭାଇକୁ ସେ ଆଜି ଟିକଟ ଦେଇ ଏ ବ୍ରହ୍ମପୁର ସହରର ବିକାଶ ପାଇଁ ଆଜି ଯେଉଁ ଲହର ଚାଲିଛି, ସେ ଆଜି ଲକ୍ଷାଧିକ ଭୋଟରେ ଜିତିବେ ବୋଲି ଆମ ବ୍ରହ୍ମପୁରବାସୀ ଆଶା ରଖିଛନ୍ତି। ବ୍ରହ୍ମପୁରର ବୁଦ୍ଧିଜୀବୀ, ଚାଷୀ ମୂଲିଆ, ଛାତ୍ର ଛାତ୍ରୀ ଏବଂ ଯୁବକ ସମାଜ ଆଜି ଆଗାଇ ରହିଛନ୍ତି। ବିଜୁ ଜନତା ଦଳକୁ ଲକ୍ଷାଧିକ ଭୋଟରେ ଜିତେଇ ନବୀନ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଲହର ମାଡ଼ି ଚାଲିଛି ସାରା ଓଡ଼ିଶାରେ।
ହଜାର ହଜାର ସମର୍ଥକ ଏବଂ ନିଜେ ବ୍ରହ୍ମପୁରର ବିଭିନ୍ନ ୱାର୍ଡ ଏବଂ ଗଳି ବୁଲି ନିଜର ପ୍ରଚାର ଜାରି ରଖିଛନ୍ତି ଆଉ ନିଶ୍ଚୟ ଭାବେ ସେ ବିଜୟ ଲାଭ କରିବେ। ବ୍ରହ୍ମପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ମାନସ ବିଷୋୟୀ, କଳିଙ୍ଗ ଟିଭି।